ଯେଉଁଠି ଈଶ୍ୱର ତାଙ୍କର ରୂପ ଦେଖାନ୍ତି ନା, ସେତେବେଳେ ମଣିଷର ସତ୍ତା ହଜିଯାଏ। କିଛି ବୁଝିବା ଆଗରୁ ସବୁକିଛି ଧ୍ୱଂସ ହୋଇଯାଏ, ଛାରଖାର ହୋଇଯାଏ। ଠିକ୍ ଏମିତି କିଛି ହୋଇଥିଲା ଫ୍ଲାଇଟ୍ 571ରେ। ଏ ବିମାନଟି ଏକ ବରଫରେ ଭର୍ତ୍ତି ହୋଇଥିବା ପାହାଡ଼ରେ ଲ୍ୟାଣ୍ଡ କରିଥିଲା। ଏ ବିମାନରେ ଯାତ୍ରୀ ମଧ୍ୟ ଥିଲେ। ସେ ପାଇଲଟ ଜଣଙ୍କ ପାହାଡ଼ ଉପରେ ଏଭଳି ହଠାତ୍ ବିମାନକୁ ଅବତରଣ କରିବାର କାରଣ ଥିଲା ବିମାନ ଭିତରେ ଥିବା ଯାତ୍ରୀଙ୍କ ମାଂସ ଖାଇବା ପାଇଁ। ଫ୍ଲାଇଟ୍ 571କୁ ଆପଣ ଦୁନିଆର ଚମତ୍କାରିତା ଫ୍ଲାଇଟ୍ କହିପାରନ୍ତି, ନଚେତ୍ ମାନବ ସମାଜର ଏକ କ୍ରୂରତା ବୋଲି କହିପାରନ୍ତି। ତେବେ ଏହି ଫ୍ଲାଇଟ୍ 571ର କଥା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଦର୍ଶକ ବନ୍ଧୁ, କଥା 12 ଅକ୍ଟୋବର 1972 ମସିହାର। ସାଉଥ ଆମେରିକାର ଉରୁଗୁଏ ନାମକ ଏକ ଦେଶରୁ ଏହି ଫ୍ଲାଇଟ୍ 571 ଉଡ଼ାଣ ଆରମ୍ଭ କରିଥିଲା। ବିମାନଟିକୁ ଚିଲି ଦେଶର ରାଜଧାନୀ ସାଣ୍ଟିଆଗୋରେ ପହଞ୍ଚିବାର ଥିଲା। ଏ ବିମାନରେ ବସିଥିଲେ 45 ଜଣ ଯାତ୍ରୀ। ତେବେ ବିମାନଟି ଉଡ଼ାଣ ଆରମ୍ଭ କରିବାର 3 ଘଣ୍ଟା ମଧ୍ୟରେ ପହଞ୍ଚିଥାନ୍ତା ନିଜ ଲକ୍ଷ୍ୟ ସ୍ଥାନରେ। ହେଲେ ବିମାନଟି ଉଡ଼ିବାର କିଛି ସମୟ ପରେ ପାଗ ଖରାପ ହେବାକୁ ଲାଗିଲା। ଫଳରେ ନିକଟସ୍ଥ ଏକ ବିମାନ ବନ୍ଦରରେ ବିମାନଟି ବାଧ୍ୟ ହୋଇ ଅବତରଣ କରିଲା। ତେବେ ପାଗ ଖରାପ ଯୋଗୁଁ ରାତି ସାରା ନିକଟସ୍ଥ ବିମାନ ବନ୍ଦରରେ ଫ୍ଲାଇଟ୍ଟି ଅଟକିଥିଲା। ଏହାପରେ 13 ଅକ୍ଟୋବରରେ ପୁଣି ଥରେ ଆରମ୍ଭ କରିଥିଲା ଫ୍ଲାଇଟ୍ 571 ଉଡ଼ିବାକୁ। ସେଠାରୁ ସାଣ୍ଟିଆଗୋ ଯିବାକୁ ମାତ୍ର ଏକ ଘଣ୍ଟାର ସମୟ ଥିଲା। ଆଉ ପାଇଲଟ ଜଣକ ବିଶ୍ୱାସ ସହ ବିମାନ ଚଳାଇଥିଲେ ବି ତାଙ୍କ ଫ୍ଲାଇଟ୍ ଏକ ଘଣ୍ଟା ଭିତରେ ଲକ୍ଷ୍ୟ ସ୍ଥାନରେ ପହଞ୍ଚିଯିବ। ହେଲେ ଦୁର୍ଭାଗ୍ୟବଶତଃ ପୁଣି ଥରେ ପାଗ ଖରାପ ହୁଏ। ଆକାଶ ମାର୍ଗରେ କିଛି ବି ଦିଶୁନଥିଲା ପାଇଲଟକୁ। କେବଳ ଫ୍ଲାଇଟ୍ର ରାଡାର ଉପରେ ନିର୍ଭର କରି ଉଡ଼ୁଥିଲା ବିମାନ। ଭାବିଥିଲା କି ଖୁବ୍ ଶୀଘ୍ର ଏଣ୍ଡିଏଚ୍ ପାହାଡ଼କୁ ପାଇଲଟ ଜଣକ ଅତିକ୍ରମ କରିଦେବ ଓ ସାଣ୍ଟିଆଗୋ ବିମାନ ବନ୍ଦରରେ ପହଞ୍ଚିଯିବ। ଏନେଇ ପାଇଲଟ ଜଣକ ସାଣ୍ଟିଆଗୋ ବିମାନ ବନ୍ଦରକୁ ଫୋନ୍ ଯୋଗେ ଅନୁମତି ମାଗନ୍ତି ସେଠାରେ ଅବତରଣ କରିବା ପାଇଁ। ହେଲେ ବିମାନ କର୍ତ୍ତୃପକ୍ଷ ଏହା ଶୁଣି ଆଶ୍ଚର୍ଯ୍ୟ ହୁଅନ୍ତି ଆଉ ପଚାରନ୍ତି କି ଆପଣ ଏନ୍ଡିଏଚ୍ ପର୍ବତ ପାର କରିଦେଲେ? ଆଉ ପାଇଲଟ ଜଣକ କୁହନ୍ତି, ହଁ, ଆମେ ପାର କରିଦେଲୁ। ଆଉ ଯେତେବେଳେ ପାଗରେ ଟିକେ ପରିବର୍ତ୍ତନ ହୁଏ ଆଉ ପାଇଲଟ ଜଣକ ଦେଖନ୍ତି କି ଏବେ ବି ସେ ସେହି ଏନ୍ଡିଏଚ୍ ପାହାଡ଼ରେ ଅଛନ୍ତି। ଏହା ଦେଖି ପାଇଲଟ ଜଣକ ଶୀଘ୍ର ଚେଷ୍ଟା କରନ୍ତି ଉପରକୁ ଉଠିବା ପାଇଁ। ହେଲେ ସେତେବେଳେ ସମୟ ବହୁତ ଡେରି ହୋଇଯାଇଥିଲା। ଆଉ ବିମାନର ପଛ ଭାଗ ଠିକ୍ ସେହି ସମୟରେ ମଧ୍ୟ ପାହାଡ଼ରେ ପିଟି ହୁଏ। ଆଉ ଏହାପରେ ବିମାନଟି ଭାଙ୍ଗିଯାଏ। ଫଳରେ ପଛରେ ବସିଥିବା କିଛି ପାସେଞ୍ଜର ତଳକୁ ଖସି ପଡ଼ିଥିଲେ। ଆଉ ଧୀରେ ଧୀରେ ସମସ୍ତେ ଖସି ପଡ଼ିଲେ। ଫ୍ଲାଇଟ୍ଟି ବି ଭାଙ୍ଗି ଖସି ପଡ଼ିଲା। ହେଲେ ଅଳ୍ପ କିଛି ଯାତ୍ରୀ ବଞ୍ଚି ଯାଇଥିଲେ। ତେବେ ସେଠିକାର ତାପମାତ୍ରା ସହି ନପାରି ପାଖାପାଖି 30ରୁ ଅଧିକ ଯାତ୍ରୀଙ୍କ ଜୀବନ ଚାଲିଯାଇଥିଲା। ପରେ ଏଥିରୁ ମାତ୍ର 16 ଜଣ ବଞ୍ଚିଥିଲେ। ସେମାନେ ଚାଲି ଚାଲି ସେଇ ଏଡିଏଚ୍ ପାହାଡ଼ ପାର କରିଥିଲେ 5 ଦିନ। ଆଉ ଏହାପରେ ଦେଖାଦେଇଥିଲା ସେମାନଙ୍କୁ ରାସ୍ତା, କିନ୍ତୁ ସାମ୍ନାରେ ଥିଲା ଏକ ନଈ, ଆଉ ଯାହାକୁ ପାର କରିଲେ ହିଁ ରାସ୍ତାରେ ପହଞ୍ଚି ପାରିଥାନ୍ତେ। ଆଉ ଠିକ୍ ସେହି ସମୟରେ ଜଣେ ଘୋଡ଼ା ବେପାରୀ ଆସେ ଆଉ କହେ, କାଲି ମୁଁ ତୁମକୁ ସାହାଯ୍ୟ କରିବି। ପରଦିନ ଘୋଡ଼ା ବେପାରୀଟି ଆସେ ସେଠାକୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଓ ଏୟାରଫୋର୍ସକୁ ବି ସାଙ୍ଗରେ ଆଣିଥାଏ। ଏହାପରେ ସମସ୍ତଙ୍କୁ ସୁରକ୍ଷିତ ଭାବେ ନିଆଯାଏ ଆଉ ଧୀରେ ଧୀରେ ବାକି ଗୁରୁତର ଯାତ୍ରୀଙ୍କୁ ମଧ୍ୟ ଉଦ୍ଧାର କରେ ଏୟାରଫୋର୍ସ ପାଇଲଟ। ଆଉ ଏହାପରେ 571 ସେହିଦିନଠୁ ସେଇ ଏଡିଏଚ୍ ପାହାଡ଼ ତଳେ ହିଁ ଦବି ଯାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।